ବିଷ ବଳୟ ଭିତରେ କାନ୍ଦୁଛି ସ୍କୁଲ। ହଁ ଦର୍ଶକ ବନ୍ଧୁ, ତାଳଚେରରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ଭୟଙ୍କର ଭାବେ ବଢି ଚାଲିଛି। ଦିଲ୍ଲୀଠୁ ବି ଅଧିକ ତାଳଚେରରେ ପ୍ରଦୂଷଣର ମାତ୍ରା। କୋଇଲା ନଗରୀ ସିନା ତାଳଚେର, ହେଲେ ଆଜି 8ଟି କୋଇଲା ଖଣି ଥାଇ ମଧ୍ୟ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଇଲେ, ହେଲେ ହୀନିମାନ ହୋଇପଡ଼ିଛି ଆଜି ଗୋଟିଏ ସ୍କୁଲ। ହଁ ଆଜ୍ଞା, ଯେଉଁ ସ୍କୁଲ ଆଜି କାନ୍ଦୁଛି, ନୂଆ ବୋହୂ ଭଳି ବାହୁନି ବାହୁନି କାନ୍ଦୁଛି, ଏମିତି ଗୋଟେ ସ୍କୁଲ। ଦର୍ଶକ ବନ୍ଧୁ, ଇଏ ହେଉଛି ଶ୍ରୀ ଜଗନ୍ନାଥ ହାଇସ୍କୁଲ। କହୁଛି, ମତେ କଳା ପାହାଡ଼ ଗିଳିଦେଲା, ମତେ ରକ୍ଷା କର। ହଁ ଦର୍ଶକ ବନ୍ଧୁ, ସ୍କୁଲକୁ ବର୍ତ୍ତମାନ ଗିଳି ଦେଇଛି କଳାର ପାହାଡ଼। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକରେ ଥିବା କଣ୍ଟାଳ ପଞ୍ଚାୟତର ଇଏ ହେଉଛି ଶ୍ରୀ ଜଗନ୍ନାଥ ହାଇସ୍କୁଲ। ଏଠି ପାଠ ପଢି କିଏ ଡାକ୍ତର ହୋଇଛି ତ କିଏ ଇଞ୍ଜିନିୟର ହୋଇଛି ତ କିଏ ଶିକ୍ଷକ ହୋଇ ବଡ଼ ବଡ଼ ସରକାରୀ ପଦବୀରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସ୍କୁଲ ଅବହେଳିତ ଅବସ୍ଥାରେ। ଏହି ସ୍କୁଲକୁ ଏବେ କଳା ପାହାଡ଼ ଗିଳି ସାରିଲାଣି। ବିଷ ଜ୍ୱାଳରେ ଛଟପଟ ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ।
ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ ଗୋଟେ ମାଇନ୍ସ ଥିବାରୁ 12ଟାରୁ 1 ପର୍ଯ୍ୟନ୍ତ ସେଇ ଟାଇମରେ ପ୍ରତିଦିନ ବ୍ଲାଷ୍ଟ ହେଉଛି, ଯାହାଦ୍ୱାରା ସବୁ ସ୍କୁଲ ମାନେ ଥରି ଯାଉଛି। ଆଉ ଆମେ ଯୋଉ ଡଷ୍ଟ ହେଉଥିବାରୁ ଆମ ସ୍କୁଲରେ ଅଧିକ ଧୂଳି ହେଉଛି, ଯାହାଦ୍ୱାରା ଆମେ ପ୍ରତିଦିନ ଝାଡ଼ୁ କରୁଥିବାରୁ ଯେତେ ଝାଡ଼ୁ କଲେ ବି ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଇଯାଉଛି। ଆଉ ଆମ ପାଚେରୀ ସବୁ ଭାଙ୍ଗି ଯାଇଛି, ଗାଈ ଗୋରୁ ସବୁ ଭିତରକୁ ଫେରି ପଳେଇ ଆସୁଛନ୍ତି।
ଏପଟେ ଆଜି ଯାଏଁ କାହାର ନଜର ପଡୁନି। ଆଜିର ନୂଆ ଯୁବପିଢ଼ି ଚୁପ୍ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, କେମିତି ସ୍କୁଲର ଅବସ୍ଥା ଅଛି ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠାକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି। ତାଙ୍କ ଭବିଷ୍ୟତ ଉଜ୍ଜଳ ହେବା ବଦଳରେ ଏଠାକୁ ଆସିଲେ ସେମାନେ ସାଥିରେ ବିଷ ନେଇ ଫେରୁଛନ୍ତି। ହଁ ଆଜ୍ଞା, ଘରକୁ ନେଇ ଫେରୁଛନ୍ତି ବଡ଼ ବଡ଼ ରୋଗ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଠାକୁ ଆସୁଥିବା ଛାତ୍ରଛାତ୍ରୀଙ୍କର କେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ବହୁତ କଷ୍ଟ ହେଉଛି, କାହିଁକି ନା ସ୍କୁଲକୁ ପୁରାପୁରି ଗିଳି ଦେଇଛି କଳା ପାହାଡ଼। ଏପଟେ ସ୍କୁଲକୁ ପାଠ ପଢ଼ିବାକୁ ଆସିବାକୁ ପିଲାମାନେ ଡରୁଛନ୍ତି। କେତେବେଳେ କଳା ପାହାଡ଼ରୁ ଆଜ୍ଞା ପଥର ପିଲାମାନଙ୍କ ଉପରେ ପଡୁଛି ଆଉ ପିଲାମାନଙ୍କ ଜୀବନ ପ୍ରତି ରହିଛି ବିପଦ। ହଁ ଆଜ୍ଞା, ଚାରିପାଖେ ଥରି ଉଠୁଛି ଆଉ ପିଲାମାନେ ମୃତ୍ୟୁକୁ ଡରି କାନ୍ଦୁଛନ୍ତି। ଏଠି ପ୍ରଶାସନ, ସରକାର, ଏମସିଏଲ ପଞ୍ଚାୟତର ଗ୍ରାମବାସୀ ସବୁ ଭୁଲି ଯାଇଛନ୍ତି ସୁରକ୍ଷା ପାଇଁ।
ନିଶ୍ଚିତ ଭାବେ ଏଇ ଯେଉଁ ପଲ୍ୟୁସନ୍ ଯୋଗୁଁ ଏଠି କାର୍ଯ୍ୟ କରୁଥିବା କର୍ମଚାରୀ ତଥା ଏ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ବିଦ୍ୟାଳୟଟି 5T under transform ହେଇନି, ତେଣୁ ଏଇଠି ଅତ୍ୟାଧୁନିକ ସୁବିଧା ତ ନାହିଁ। ତତ୍ସହିତ ଏଇ ଯେଉଁ ପଲ୍ୟୁସନ୍ ଯୋଗୁଁ ପିଲାମାନଙ୍କର ଶ୍ୱାସ ପ୍ରୋବ୍ଲେମ୍ ହେଉଛି। ସେମାନଙ୍କର ଦୀର୍ଘ ଦିନ କାହାକୁ ଖାସ, ଜ୍ୱର ଏସବୁରେ ସେମାନେ ଆକ୍ରାନ୍ତ ହେଉଛନ୍ତି।
ଦର୍ଶକ ବନ୍ଧୁ, ଏଠାକୁ ପ୍ରତିଦିନ ନେତା ମନ୍ତ୍ରୀ ଆସନ୍ତି, ହେଲେ ସବୁ ଭୁଲି ଯାଆନ୍ତି। କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ ରହିଥିବା ବେଳେ ଏବେ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।